ସଦା ପରିଭବଘ୍ନମଭୀଷ୍ଟଦୁହଂ ତୀର୍ଥାସ୍ପଦଂ ଶିବବିରଞ୍ଚନୁତଂ ଶରଣ୍ୟଂ ଭୃତ୍ୱାରତ୍ୟଂ ପ୍ରଣତପାଲଭାବ୍ଧିପତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ପରମ ପ୍ରେମମୟ, ପରମ ଭାବମୟ, ପରମ ରସମୟ, ପରମ କାରୁଣିକ, ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ଜଗଦୀଶ୍ୱର ମନ୍ଦ ମଧୁର ସ୍ମିତହାସ ରଞ୍ଜିତ ସୁନ୍ଦର ବଦନ କୌଶଲ୍ୟା ନନ୍ଦନ ଜାନକୀ ହୃଦଚନ୍ଦନ ପଦ୍ମପଲାଶ ଲୋଚନ ଶାନ୍ତକାନ୍ତ କମନୀୟ କାଣ୍ଡ କୋଦଣ୍ଡଧାରୀ ଅପରବର ପଲାବଣ୍ୟ ମଣ୍ଡିତ ମହାପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଚରଣ କମଳ ବନ୍ଦନ କରୁଛି। କେଡ଼େ ସୁନ୍ଦର ଆଦର୍ଶ ରଘୁବଂଶର। ରଘୁବଂଶୀ ମାନେ କୁହନ୍ତି, ଆମ ପ୍ରାଣ ପଛେ ଚାଲିଯାଉ, ବଚନ ଭ୍ରଷ୍ଟ ଆମେ ହବୁନି। ସତ୍ୟ ଓ ନ୍ୟାୟକୁ ଧାରଣ କରି ରଘୁବଂଶୀ ମାନେ ରାଜୁତି କରନ୍ତି, ସେଇଥିପାଇଁ ସେମାନେ ସୁଖ ଆଉ ଶାନ୍ତିରେ କାଳାତିପାତ କରନ୍ତି। ଆମ ପ୍ରାଣ ପଛେ ଚାଲିଯାଉ, ପ୍ରାଣ ଅପେକ୍ଷା ବଚନ ଆମର ସର୍ବଶ୍ରେଷ୍ଠ ହେବା ଦରକାର। ସେଇଥିପାଇଁ ଗୋସ୍ୱାମୀ କେଡ଼େ ସୁନ୍ଦର କଥା କହିଲେ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ବର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚାଲିଆଇ, ପ୍ରାଣ ଚାଲିଯିବ ପଛେ ବଚନ ଯିବନି। ସେଇ ରଘୁବଂଶର ମଉଡ଼ମଣି, ରଘୁକୁଲ ତିଲକ, ରଘୁକୁଳ ଚୂଡ଼ାମଣି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜି ପିତୃସତ୍ୟ ପାଳନ କରି 14 ବର୍ଷ ବନଗମନ କରିବା ପାଇଁ ପର୍ବ ଆରମ୍ଭ କରିଛନ୍ତି। ରାଜପ୍ରସାଦର ରାଜ ଅଗଣା ପାଟ ଅଗଣାରେ ଠିଆ ହେଇଛନ୍ତି। ମା ଗର୍ଭଧାରିଣୀ କୌଶଲ୍ୟା ପାଖରେ ଅଛନ୍ତି, ବୁକୁ ଫଟା କ୍ରନ୍ଦନ କରୁଛନ୍ତି। ତାଙ୍କ ପୁତ୍ର ତାଙ୍କୁ ଛାଡ଼ି 14 ବର୍ଷ ଅନ୍ତର ହେଇଯିବେ। ଜଗଜ୍ଜନନୀ ସୀତା ଠାକୁରାଣୀ ନିଜର ନାରୀ ଧର୍ମର ଶାସ୍ତ୍ର ସମ୍ମତ ବାଣୀକି ଯୁକ୍ତିସଙ୍ଗତ ମାଧ୍ୟମରେ ପ୍ରଭୁଙ୍କ ପାଖରେ ବାଢ଼ି ସଙ୍ଗରେ 14 ବର୍ଷ ଯିବା ପାଇଁ ଭାଗିଦାରୀ ହେଇଗଲେ। ଭଗବାନ ସୀତା ମାଙ୍କର ଏଇ ନାରୀ ଧର୍ମର ଅକାଟ୍ୟ ବାଣୀ ପାଖରେ ପରାସ୍ତ ହେଇଗଲେ ଏବଂ ବଚନ ଦେଲେ, ଜାନକୀ, ତୁମେ ମଧ୍ୟ ମୋ ସହିତ ଚାଲ। ସକଳ ପ୍ରଜାଗଣ ଯେତେ ଅଛନ୍ତି, ରାମ କାଙ୍ଗାଳ ଅଯୋଧ୍ୟାବାସୀ, ସେମାନେ ଯେତେବେଳେ ଜାଣିଲେ ତାଙ୍କ ପ୍ରାଣପ୍ରିୟ ପ୍ରଭୁ ତାଙ୍କୁ କନ୍ଦେଇ 14 ବର୍ଷ ବନକୁ ପଳାଉଛନ୍ତି, ସେମାନେ ମଧ୍ୟ ବିକଳରେ କ୍ରନ୍ଦନ କଲେ। ରାମ ବନବାସର କଥା ପଡ଼ିଲା ସାନ ଠାକୁର ଲକ୍ଷ୍ମଣଙ୍କ କାନରେ, ଯେଉଁ ଲକ୍ଷ୍ମଣ ସମର୍ପି ଦେଇଛନ୍ତି ନିଜକୁ ଶ୍ରୀରାମଙ୍କ ଚରଣରେ, ମନ କର୍ମ ବଚନରେ ଯେ ନିଜ ହୃଦୟରେ ମିଶେଇ ଦେଇଛନ୍ତି ଶ୍ରୀରାମଙ୍କୁ। ମୋର କେହି ନାହିଁ, ମୋର ଶ୍ରୀରାମ ଅଛନ୍ତି। ଶ୍ରୀରାମ ମୋର ସଖା, ମୋ ପ୍ରାଣ, ମୋ ହୃଦୟ, ମୋ ଆତ୍ମାର ଆତ୍ମା ହେଉଛନ୍ତି ଶ୍ରୀରାମ। ମୋର ସବୁ ଯାଉ, ମୋ ପ୍ରଭୁ ଥାଉ, ଶ୍ରୀରାମ ନାହାନ୍ତି ତ ମୋର କେହି ନାହାନ୍ତି। ଭଗବାନ ଶ୍ରୀରାମଙ୍କର ମୁଖକୁ ଚାହିଁକିରି ଯିଏ ଆନନ୍ଦ ପାଆନ୍ତି, ସାନ ଠାକୁର ଲକ୍ଷ୍ମଣ ଯେତେବେଳେ ଜାଣିଲେ ତାଙ୍କ ଭାଇନା ବନକୁ ଯାଉଛନ୍ତି, ଦୌଡ଼ି ଆସିଲେ, ଧାଇଁ ଆସିଲେ। ରାଜ ଅଗଣାରେ ଦଣ୍ଡାୟମାନ ହେଇଥିବା ଶ୍ରୀରାମଙ୍କର ପାଦ ଯୁଗଳକୁ ପ୍ରେମରେ ଜାବୁଡ଼ି ଧରିଲେ। ମୁଖକୁ ଚାହିଁକିରି କହିଲେ, ଭାଇନା, ଆପଣ କେମିତି ମୋତେ ଛାଡ଼ିକିରି ପଳଉଛନ୍ତି? ଆପଣ ପରା ମୋତେ କହିଥିଲେ, ତୁମେ କହିଥିଲ ଲକ୍ଷ୍ମଣ ତୁମ ପୁତ୍ର ସମାନ, ପୁତ୍ରକୁ ଛାଡ଼ିଣ କେମନ୍ତେ ଏକା କରିବ ଗମନ। ଆପଣ ପରା କହିଥିଲେ ଲକ୍ଷ୍ମଣ ତୁମର ଭାଇ ନୁହଁ, ତୁମ ପୁତ୍ର ବୋଲି। ଏଇ ପୁତ୍ରଟାକୁ ଛାଡ଼ି ଦେଇକିରି କେମିତି ଆପଣ ଯିବାକୁ ବାହାରିଛନ୍ତି? ଆପଣଙ୍କର କ'ଣ ମୋ କଥା ଟିକେ ମନେ ପଡ଼ିଲାନି ଜ୍ୟେଷ୍ଠ ଭ୍ରାତା? କେମିତି ବଞ୍ଚିବ ଏ ଲକ୍ଷ୍ମଣ? ସତ କହୁଛି ଜ୍ୟେଷ୍ଠ ଭ୍ରାତା, ଆପଣ ମୋତେ ସଙ୍ଗରେ ନ ନେଲେ ଏ ଲକ୍ଷ୍ମଣ ବଞ୍ଚି ପାରିବନି। ମୋତେ କୃପା କରି ଆପଣଙ୍କ ସଙ୍ଗରେ ଯିବା ପାଇଁ ମୋତେ ଅନୁମତି ପ୍ରଦାନ କରନ୍ତୁ। ଆପଣଙ୍କ ବିନା ବଞ୍ଚି ପାରିବିନି। ଭଗବାନ କହିଲେ, ଲକ୍ଷ୍ମଣରେ, ଅଯୋଧ୍ୟାର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ବାପା ଆମର ବୃଦ୍ଧ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାପା ଭରତ ଶତ୍ରୁଘ୍ନ ମାମୁଁ ଘରେ ଅଛନ୍ତି। ମା ମାନଙ୍କର ଅବସ୍ଥା କହିଲେ ନ ସରେ। ପ୍ରଜାମାନେ ଆନନ୍ଦରେ ଥିଲେ, ଏବେ ଶୁଣିଲେଣି ମୁଁ ବନକୁ ଯିବି, ସେମାନେ ବି କ୍ରନ୍ଦନ ଆରମ୍ଭ କଲେଣି। ଏମାନଙ୍କୁ ବୁଝେଇବ କିଏ? ଏମାନଙ୍କର ଦାୟିତ୍ୱ ନେବ କିଏ? ଏମାନଙ୍କୁ ସୁଖ ଶାନ୍ତି ଦେବ କିଏ? ବାପା ମାଙ୍କର ସେବା କରିବ କିଏ? ବାପା ମାଙ୍କର ସେବା କଲେ କ'ଣ ମୁଁ ସନ୍ତୁଷ୍ଟ ହେବିନି?
ମୁଁ ଯୋଉଠି ଥିଲେ ବି ମୋର ଆଶୀର୍ବାଦ ତୋ ଉପରେ ଅଛି। ତୁ ଯଦି ମୋ ସାଙ୍ଗରେ ଚାଲିଯିବୁ, ସତ କହୁଛି ରେ ଲକ୍ଷ୍ମଣ, ଏ ଅଯୋଧ୍ୟା ଅନାଥ ହେଇଯିବ, ସର୍ବହରା ହେଇଯିବ ଏ ଅଯୋଧ୍ୟା। ତତେ ରହିବାକୁ ପଡ଼ିବ, ଏତିକି ମୋ କଥା ରଖ। ଲକ୍ଷ୍ମଣ କାନ୍ଦି ପକେଇଲେ, କହିଲେ, ଭାଇନା, ରଖିପାରିବିନି ଆପଣଙ୍କର କଥାକୁ, ବଞ୍ଚି ପାରିବିନି ଆପଣଙ୍କ ବିନା। ମା ବଞ୍ଚିପାରେ ତା ସନ୍ତାନକୁ ହରେଇ, ସ୍ତ୍ରୀ ବଞ୍ଚିପାରେ ତା ସ୍ୱାମୀକି ହରେଇ, ପ୍ରଜା ବଞ୍ଚିପାରେ ରାଜାଙ୍କୁ ହରେଇ, ପୁତ୍ର ବଞ୍ଚିପାରେ ପିତାକୁ ହରେଇ, ପିତା ବଞ୍ଚିପାରେ ତା ପୁତ୍ରକୁ ହରେଇ, କିନ୍ତୁ ଏ ସେବକ ଆପଣଙ୍କ ଭଳି ମାଲିକକୁ ହରେଇକିରି ବଞ୍ଚି ପାରିବନି ପ୍ରାଣନାଥ। ଯଦି ମୋତେ ଆପଣ ସାଙ୍ଗରେ ନ ନେବେ, ମୁଁ ମରିବାଟା ନିଶ୍ଚିତ। ଏ ମଣି ବିନୁ ଫଣି ଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମ ହିଁ ଅଧୀନା। ସାପ ମଣିହରା ସର୍ପ ବଞ୍ଚିପାରେ ମଣି ବିନା ଭାଇନା, ମାଛ ବଞ୍ଚିପାରେ ପାଣି ବିନା ଜ୍ୟେଷ୍ଠ ଭ୍ରାତା, କିନ୍ତୁ ଏ ଲକ୍ଷ୍ମଣ ଆପଣଙ୍କ ବିନା ବଞ୍ଚି ପାରିବ ତ? ଆପଣ ପରା କହିଲେ ପିତା ମାତା ଗୁରୁ ସମସ୍ତଙ୍କର ସେବା କରିବା ପାଇଁ। ମୋର ପିତା ମାତା ଗୁରୁ ସର୍ବସ୍ୱ ତ ଆପଣ। ଆପଣଙ୍କୁ ବନସ୍ତରେ ଦେଖିବି, ଆପଣଙ୍କର ପଦ୍ମ ପଲାଶ ଲୋଚନକୁ ଚାହୁଁଥିବି, ସେ ସୁନ୍ଦର ପଦ୍ମ ପାଦ ଯୋଡ଼କୁ ସେବା କରୁଥିବି, ଆପଣଙ୍କ ପାଦ ତଳେ ବସିକିରି ଏ ଲକ୍ଷ୍ମଣ 14 ବର୍ଷ କାଟିଦେବ। ଜ୍ୟେଷ୍ଠ ଭ୍ରାତା, ମୋତେ ଛାଡ଼ି ଅନ୍ତର କରନ୍ତୁନି। ଭଗବାନ ପ୍ରଭୁ ହିଁ କେବଳ ପ୍ରେମ ପିଆରା। ବାନ୍ଧି ହେଇଗଲେ ଲକ୍ଷ୍ମଣଙ୍କର ଭାତୃପ୍ରେମରେ। ଭଗବାନ ଶଙ୍କର କହିଲେ, ପାର୍ବତୀ ଶୁଣୁଛ, ଦେଖ ଭାଇ ଭାଇ ଭିତରେ କେତେ ପ୍ରୀତି, କେତେ ପ୍ରେମ, କେତେ ଭାବ। ଗୋଟିଏ ମା ପେଟରୁ ଜନ୍ମ ନହେଲେ ମଧ୍ୟ କିନ୍ତୁ ଉଭୟଙ୍କ ଭିତରେ କେତେ ଭାବ, କେତେ ସମ୍ପର୍କ, କେତେ ସୁନ୍ଦର ସମ୍ବନ୍ଧ। ବଡ଼ ଭାଇ କହୁଛନ୍ତି ସାନ ଭାଇରେ ତୁମର ପୁତ୍ର ଭଳି, ସାନ ଭାଇ କହୁଛନ୍ତି ବଡ଼ ଭାଇକି, ହେ ଭାଇନା, ତୁମ ବିନା ବଞ୍ଚି ପାରିବିନି। ରାମାୟଣ ଏ ବାର୍ତ୍ତା ଦେଇଛି ମଣିଷ ସମାଜକୁ, ହେ ମଣିଷ, ଏଇ ଭ୍ରାତୃତ୍ୱ ଭାବକୁ ଦୂରେଇ ନ ଦେଇ ୟାକୁ ଟିକେ ବିଚାର କରିବା, ପରସ୍ପର ଭିତରେ ସ୍ନେହ ପ୍ରୀତି ରଖିବା। ଧନର ସମ୍ପର୍କ ପ୍ରକୃତ ସମ୍ପର୍କ ନୁହେଁ, ପ୍ରେମ ମମତା ରକ୍ତର ସମ୍ପର୍କ ଠାରୁ ସମ୍ପର୍କ ଆଉ କ'ଣ ଥାଇପାରେ? ଲକ୍ଷ୍ମଣ, ତୁ ଯିବୁ। ଆହା, କି ଆନନ୍ଦ, କି ଭାବରେ ଉବୁଟୁବୁ ହେଲେ ଲକ୍ଷ୍ମଣ, ଆନନ୍ଦରେ ନାଚିଲେ। ହୃଦୟ ଆକାଶରୁ ସତ ଯେମିତିକା ହାଲକାଏ ଧଲକାଏ ବସନ୍ତ ଋତୁର ମଳୟ ପବନ ପ୍ରବାହିତ ହେଇଗଲା କି। ଯା ଲକ୍ଷ୍ମଣ, ମା ସୁମିତ୍ରାଙ୍କ ପାଖରୁ ଆଦେଶ ଆଉ ଅନୁମତି ଆଉ ଆଶୀର୍ବାଦ ନେଇକିରି ଆ। ହେଲେ ଭାଇନା ଆପଣ? ଆରେ ନାଇଁ ରେ ପାଗଳା, ମୁଁ କେବେ ଯିବିନି, ମୁଁ ଏଇଠି ଅଛି, ଯା ମାଙ୍କ ପାଖରୁ ଆଶୀର୍ବାଦ ନେଇକିରି ଆ। ଲକ୍ଷ୍ମଣ ଧାଇଁଗଲେ ମାଙ୍କ ପାଖକୁ। ମା ଗର୍ଭଧାରିଣୀ ପ୍ରାଣପ୍ରିୟା ଜନନୀ ସୁମିତ୍ରା ବସିଛନ୍ତି। ଲକ୍ଷ୍ମଣ ତ ଦଣ୍ଡ ପ୍ରଣାମ କଲେ। ମା, ମା, ମା ଲୋ, ଆଉ ବିଳମ୍ବ କରନା ମା, ମତେ ଆଶୀର୍ବାଦ କରେ ମା, ମତେ ଅନୁମତି ଦେ ମା, ମୁଁ ଶ୍ରୀରାମଙ୍କର ବନବାସରେ 14 ବର୍ଷ ସେବା କରିବା ପାଇଁ ଯିବି। ମା ମୋର ସାଙ୍ଗରେ ଅଛନ୍ତି ସୀତା ଠାକୁରାଣୀ ପାଖରେ, ମତେ ବିଳମ୍ବ ନ କରି ଆଶୀର୍ବାଦ କରେ ମା। ସୁମିତ୍ରା ପଚାରିଲେ, ପୁଅ, ତୁ କାହିଁ ଆଜି ଏତେ ଚଞ୍ଚଳ? ତୁ ଆଜି କାହିଁକି ଅଧୈର୍ଯ୍ୟ? କ'ଣ ପାଇଁ ତୁ ଅସ୍ଥିର? ତୋ ମୁଖ ମଣ୍ଡଳରେ ବିଷଣ୍ଣତା କ'ଣ ପାଇଁ? ତୁ ଏତେ ଚଞ୍ଚଳ ମନା କ'ଣ ପାଇଁ? ଲକ୍ଷ୍ମଣ ସବୁ କଥା କହିଲେ। ସମସ୍ତ କଥାକୁ ଶୁଣି ସାରିଲା ପରେ ସୁମିତ୍ରା ମାଙ୍କର ଆଖିରୁ ଧାର ଧାର ଲୋତକ ଝରି ପଡୁଛି। ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଛି। ଛାତିର କୋହରେ, ଆଖିର ଲୁହରେ ସମଗ୍ର ରୋମାଞ୍ଚିତ କରି ସୁମିତ୍ରା କାନ୍ଦିବାକୁ ଲାଗିଲେ। ଲକ୍ଷ୍ମଣ ପଚାରିଲେ, କହିଲେ, ମା, ତୁ କାନ୍ଦୁଛୁ? କହିଲେ, ହଁ ରେ, ମୁଁ କାନ୍ଦୁଛି। ମୁଁ ଜାଣିଛି ମା, ତୁ କାହିଁକି କାନ୍ଦୁଛୁ। ଭାଇ ବନକୁ ପଳଉଛନ୍ତି ବୋଲି କାନ୍ଦୁଛୁ ନା? ଭାଇ ରାଜା ହେଇପାରିଲେନି ବୋଲି ତୁ କାନ୍ଦୁଛୁ ନା? କହିଲେ, ନା, ଭାଇ ରାଜା ହେଇପାରିଲେନି ବୋଲି ମୁଁ କାନ୍ଦୁନି। ସତ୍ୟ ପାଳିକିରି ଯାଉଛି, ପିତୃ ସତ୍ୟ ପାଳିକିରି ଯାଉଛି। ଇଏ ରଘୁବଂଶର ଆଦର୍ଶ ହଉଛି ମୋ ରାମ। କୋଟି ପୁଣ୍ୟ କରିଥିଲେ ଏଭଳିଆ ପୁତ୍ର ପ୍ରାପ୍ତି ହୁଏ ରେ। ଧନ୍ୟ ସେ କୌଶଲ୍ୟା ମା ତୋର, ଯିଏ ଏଭଳି ପୁତ୍ର ସନ୍ତାନର ଜନନୀ ହେଇପାରିଛି। ମୁଁ ବହୁତ ଖୁସି, ସେ ସତ୍ୟ ପାଳୁଛି, ପିତୃ ସତ୍ୟ ପାଳୁଛି। ତାହେଲେ ମୋ ସୀତା ଠାକୁରାଣୀ ଇଏ ବନକୁ ଯିଏ ବୋଲି କାନ୍ଦୁଛୁ? ଜୀବନରେ କେତେ ପୁଣ୍ୟ କରିଥିଲେ ଏମିତିକା ଗୁଣବତୀ ସୁନ୍ଦରୀ, ହଁ, ବୋହୂଟିଏ ମିଳେ। ମୁଁ କେତେ ଭାଗ୍ୟବତୀ ଯେ ମତେ ଏମିତିକା ବୋହୂ ମିଳିଛି, ରାଜବଧୂ ମିଳିଛି, କୁଳବଧୂ ମିଳିଛି। ସୁକୁମାରୀ ସୁନ୍ଦରୀ ବନକୁ ଯାଉଛି, ନାରୀ ଧର୍ମ ପାଳନ କରୁଛି, ସ୍ୱାମୀଙ୍କ ବିନା ଅନୁଗତି ନାହିଁ, ଏତିକି ବୁଝିକିରି ଯିବା ପାଇଁ ସାଙ୍ଗରେ ଅଳି କରିକିରି ବଚନ ପାଇଛି ଯିବା ପାଇଁ। ମୁଁ ବହୁତ ଖୁସି ଲକ୍ଷ୍ମଣ। ତାହେଲେ କାନ୍ଦୁଛୁ କାହିଁକି ମା? ବାବୁରେ, କେବଳ ମୋ ନିଜ ପାଇଁ ମୁଁ କାନ୍ଦୁଛି। ମୁଁ ବୁଝିପାରିଲିନି ମା, ତୋ ନିଜ ପାଇଁ ତୁ କାହିଁକି କାନ୍ଦୁଛୁ? ମୁଁ ଆଜି ଜନନୀ ହେଇଗଲି। ଜନନୀ? କି ଜନନୀ ହେଲୁ? ତୁ ତ ଆଗରୁ ଜନନୀ ହେଇଛୁ ମା, ତୁ ପରା ଦୁଇ ଦୁଇଟି ପୁତ୍ର ସନ୍ତାନର ଜନନୀ। କହିଲେ ହଁ, ସନ୍ତାନ ସଂସାରରେ ପ୍ରତ୍ୟେକ ମା ଜନ୍ମ କରନ୍ତି, ମୁଁ ବି ଜନ୍ମ କରିଥିଲି, ହେଲେ ମୁଁ ଜନନୀ ହେଇନି। ଆଜି କିନ୍ତୁ ମୁଁ ଜନନୀ ହେଇଗଲି, ଆଜି କିନ୍ତୁ ମୁଁ ପୁତ୍ରବତୀ ହେଲି। ପୁତ୍ରବତୀ ଜନନୀ କାହାକୁ କହନ୍ତି ଜାଣିଛୁ? କହିଲେ କାହାକୁ କହନ୍ତି ମା? ପୁତ୍ରବତୀ ଜନନୀ ଜଗ ସୋଇ, ରଘୁପତି ଭଗତି ଯାସୁ ସୁତ ହୋଇ। ସଂସାର ଭିତରେ ସେଇ ମା ହଉଛି ପୁତ୍ରବତୀ, ଜଗତରେ ସେଇ ମା ହଉଛି ପୁତ୍ରବତୀ ଜନନୀ। ହେ ଲକ୍ଷ୍ମଣ, ଯୋଉ ମାର ପୁତ୍ରଟି ରାମର ସେବକ ହେଇଥାଏ, ମୋ ପୁଅ ରାମର ଭୃତ୍ୟ, ରାମର ସେବକ, ରାମର ଦାସାନୁଦାସ ହେଇଗଲା। 14 ବର୍ଷ ସେବା କରିବା ପାଇଁ ନିଜର ମା, ନିଜର ପତ୍ନୀ ସୁଖ, ରାଜସୁଖ ସବୁ ତ୍ୟାଗ କରି ଶ୍ରୀରାମଙ୍କର ସେବା କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିଛି। ଖାଲି ସନ୍ତାନ ଜନ୍ମ କରିଦେଲେ ହବନି, ତାର ସନ୍ତାନ ରାମର ସେବକ ହବା ଦରକାର। ମୁଁ ଆଜି ସେଥିପାଇଁ ଖୁସି ହେଇଗଲି। ମୋ ଲକ୍ଷ୍ମଣ ମତେ ପୁତ୍ରବତୀ କରିଦେଲା, ମୋ ଲକ୍ଷ୍ମଣ ମତେ ଜନନୀ ବନେଇଦେଲା। ଲକ୍ଷ୍ମଣ କାନ୍ଦି ପକେଇଲେ, କହିଲେ ମା, ଏବେ ମତେ ଆଦେଶ ମିଳିବ? ଆଦେଶ ଦରକାର ନାହିଁ ରେ ବାପା, ତୁ ବନକୁ ଯା, ରାମର ସେବା କର। କିନ୍ତୁ ଗୋଟିଏ କଥା ମନେ ରଖ ବାପା, 14 ବର୍ଷ ବନରେ ଥିଲାବେଳେ ସୀତାରାମକୁ ପିତାମାତା ଜ୍ଞାନ କରୁଥିବୁ। ରାମ ପିତା ସମ ମାତୁ ବୈଦେହୀ, ରାମ ପିତା ସମ ମାତୁ ବୈଦେହୀ। ରାମ ତୋର ପିତା, ବୈଦେହୀ ତୋର ମାତା, ଏ ଭାବକୁ ଆଣିବୁ। ଲକ୍ଷ୍ମଣ କହିଲେ ହଁ ମା, ମତା ରାମ ମାତା ପିତା ରାମଚନ୍ଦ୍ର, ସଖା ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର। ମୁଁ ସମର୍ପି ଦେଇଛି ମତେ, ମୁଁ ନିଜକୁ ସମର୍ପି ଦେଇଛି ଶ୍ରୀରାମଙ୍କ ଚରଣରେ। ଆଉ ଗୋଟେ କଥା ମନେ ରଖିବୁ ବାବୁ। କହିଲେ ମା କ'ଣ ମନେ ରଖିବି? କହିଲେ କୁକୁର ମାଲିକ କୁକୁର ପୋଷିଥାଏ, ପୋଷା କୁକୁର ଏରେଣ୍ଡୁ ବନ୍ଧ ପାଖରେ ଜୀବ ହଲେଇ ହଲେଇ ପଡ଼ିଥାଏ। ମାଲିକ ନ ଖାଇଲା ପର୍ଯ୍ୟନ୍ତ କୁକୁର ଖାଏନି। ମାଲିକ ଖାଇସାରିଲା ପରେ ଯେଉଁ ଅଇଁଠା ତୋରାଣୀ ଟିକାକ ବଳେ ଖଣ୍ଡିଆ ମାଟି ହାଣ୍ଡିର ଖପରାରେ, ତାକୁ ଚାଟି ଚାଟିକିରି କୁକୁର ଖାଏ। ମାଲିକ ଯୁଆଡ଼େ ଯାଏ କୁକୁର ପଛରେ ଗୋଡ଼ଉଥାଏ। ମାଲିକକୁ କିଏ ନାଲି ଆଖି ଦେଖେଇବା ପୂର୍ବରୁ, ମାଲିକକୁ କିଏ କିଛି କହିବା ପୂର୍ବରୁ କୁକୁର ଭୁକିକିରି ଆଗକୁ ଗୋଡ଼େଇ ଯାଏ। ମାଲିକର ସୁରକ୍ଷା ଦିଏ। ଲୁଣ ଖାଇଥିବା ମାଲିକର ଗୁଣଗାନ କରେ। ଠିକ ସେମିତିକା ହେ ଲକ୍ଷ୍ମଣ, ତୋ ଭାଇ ଯେତେବେଳେ 14 ବର୍ଷ କଣ୍ଟକିତ ରାସ୍ତାରେ ଜଙ୍ଗଲ ପଥ ଅତିକ୍ରମ କରିକିରି କ୍ଳାନ୍ତ ହେଇଯିବେ, ସେତିକି ବେଳେ କୋଉ ଗଛ ମୂଳେ ଯେତେବେଳେ ବସି ପଡ଼ିବେ ତୋ ଭାଇ, ତୁ କ'ଣ କରିବୁ ଜାଣିଛୁ? ରାମ ବୃକ୍ଷ ମୂଳେ କଲେ ଶୟନ, ଚାପୁଥିବୁ ବସି ତାଙ୍କ ଚରଣ। ପ୍ରୟୋଜନ ହେଲେ ଦେବୁ ଜୀବନ, ତେବେ ଧନ୍ୟ ହେବ ମୋର ଜୀବନ ହେ, ତେବେ ଧନ୍ୟ ହେବ ମୋ ଜୀବନ, ତେବେ ଧନ୍ୟ ହେବ ମୋ ଜୀବନ। ଭାଇ ଯେତେବେଳେ ତରୁ ମୂଳରେ ବସି ପଡ଼ିଥିବେ, ଗୋଡ଼କୁ ସେବା କରି ପକଉଥିବୁ, ମୁହଁରେ ଲାଗିଥିବା ଝାଳକୁ ପୋଛି ପକଉଥିବୁ, ଭାଇଙ୍କର ପାଦ ଯୁଗଳ କେବେ ଛାଡ଼ିବୁନୁ, ସୁରକ୍ଷା ଦଉଥିବୁ। ଯଦି ଆବଶ୍ୟକ ପଡ଼ିବ ଭାଇ ଭାଉଜଙ୍କ ପାଇଁ ପ୍ରାଣ ଦେବୁ। ମୋ ସନ୍ତାନ ଯଦି ଶ୍ରୀରାମଙ୍କ ସେବାରେ ଲାଗିଗଲେ ମୁଁ ପୂର୍ଣ୍ଣଗର୍ଭା ହେଇଯିବି। ଲକ୍ଷ୍ମଣରେ, ମୋ ପାଖକୁ ଟିକେ ଆସିଲୁ ବାପା। ଲକ୍ଷ୍ମଣ ଦି ହାତକୁ ଟେକିଦେଲେ, କହିଲେ ହେ ଭଗବାନ, ଯଦି ଜୀବନରେ ମତେ କେତେବେଳେ ଆଉ ଥରେ ଜନ୍ମ ଦବୁ, ଏଇ ସୁମିତ୍ରା ଭଳି ମାର ଗର୍ଭରେ ଆଉ ଥରେ ଜନ୍ମ ଦେବୁ। ଏମିତିକା ମା ଦୁର୍ଲଭ ସଂସାର ଭିତରେ। ଜନନୀ ଜନ୍ମଭୂମିଶ୍ଚ ଜାନବୀଶ୍ଚ ଜନାର୍ଦ୍ଦନ ଜନକ ପଞ୍ଚମ ଶୈବା ଜକାର ପଞ୍ଚ ଦୁର୍ଲଭା ଧନ୍ୟ ତୁମେ ଜନନୀ। କୋଳକୁ ଚାଲିଗଲେ, ଜାବୁଡ଼ି ଧରିଲେ ସ୍ୱୟଂ ନିଜ ସୁମିତ୍ରା। କହିଲେ, ପୁଅରେ, ଆଉ ଗୋଟିଏ କଥା ତତେ କହିବି। କହିଲେ, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ଆଉ ବିନିଦ୍ରେ ସର୍ବସ ରବରିକୁ ହରିବୁ ହୋଇ ଧନୁ ଶର ପାଣି। ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ସେ ବଧୁ ଯାଉଛି ସଙ୍ଗେ। ଶ୍ରୀରାମ ଯାଉଛନ୍ତି 14 ବର୍ଷ ଭୂଭାରକୁ ହରଣ କରିବା ପାଇଁ। ଇଏ ପୃଥିବୀରେ ଯୋଉ ଭାର, ସେଇ ଭାରକୁ ହରଣ କରିବା ତୋ ଭାଇଙ୍କର ଲକ୍ଷ୍ୟ। ତୁ ପରା ଶେଷନାଗ ଅନନ୍ତ ଶେଷାବତାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତୁ ମଥାରେ ଧରିଛୁ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେଇ ରାଖା ଲକ୍ଷ୍ମଣ ନାମ ଉଦାର। ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ମଥାରେ ଧରିକି ତୁ କ୍ଳାନ୍ତ ହେଇଗଲୁଣୁ। ତୋରି କ୍ଳାନ୍ତକୁ ଲାଘବ କରିବା ପାଇଁ, ତୋରି ଭାରକୁ ଲାଘବ କରିବା ପାଇଁ ତୋ ପ୍ରଭୁ ଶ୍ରୀରାମ ଯେତେବେଳେ ବନକୁ ଯାଉଛନ୍ତି, ତୋର କର୍ତ୍ତବ୍ୟ ତାଙ୍କର ସେବା କରି ତାଙ୍କର ଚରଣରେ ଲୋଟିଯିବା। ମା ସୁମିତ୍ରାଙ୍କ ପାଖରୁ ବିଦାୟ ନେଇ ଲକ୍ଷ୍ମଣ ଆଜି ଯାତ୍ରା କରୁଛନ୍ତି ନିଜର ଧର୍ମପତ୍ନୀ ଉର୍ମିଳାଙ୍କ ନିକଟକୁ। ଶୁଣିବା ପରବର୍ତ୍ତୀ ଭିଡ଼ିଓରେ କ'ଣ କଥୋପକଥନ। ସେ ପର୍ଯ୍ୟନ୍ତ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।